ଚାଲିଛି ଗଣତନ୍ତ୍ରର ମହାପର୍ବ। ନିର୍ବାଚନୀ ବୈତରଣୀ ପାର ହେବାକୁ ଜି ଜାନ୍ ଲଗାଇ ଦେଉଛନ୍ତି ସମସ୍ତେ। ଲୋକଙ୍କ ମନ ଜିଣିବାକୁ ନେତାଏ କେତେ କ'ଣ କରୁଛନ୍ତି। କୋଉଠି ଶବକୁ କାନ୍ଧ ଦେଲେଣି ତ ଆଉ କୋଉଠି ସଂକୀର୍ତ୍ତନ ନାମଯଜ୍ଞରେ ମାତିଛନ୍ତି ନେତାଏ। ନେତା ବି ଗାୟକ, ଭଜନ ଗାଇ ଭୋଟରଙ୍କୁ ମନ କିଣିବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ଚାଲନ୍ତୁ ଦେଖିବା କେମିତି ଚାଲିଛି ନିଆରା ପ୍ରଚାର।
ନିଆରା ଅନ୍ଦାଜରେ ନେତା ମଞ୍ଚ ଉପରେ ପାରାଦୀପ ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ। ହେଲେ ଏ ମହାଶୟ ଏଠି ଭାଷଣ ଦେବା ପାଇଁ ମାଇକ୍ ଧରି ନାହାନ୍ତି, ଭଜନ ଗାଇ ଶ୍ରୋତାଙ୍କ ମନ ଜିଣିଛନ୍ତି। ପବିତ୍ର ହନୁମାନ ଜୟନ୍ତୀରେ ପାରାଦୀପଗଡ଼ ପଞ୍ଚାୟତ ଚକ୍ରଧରପୁର ଗାଁରେ ଏକ ସାଂସ୍କୃତିକ ଆସର ଚାଲିଥିଲା। ଆଉ ଏଇଠି ଗାୟକ ଭାବେ ନିଜ ପ୍ରତିଭା ଦେଖାଇଥିଲେ ସମ୍ବିତ। ଖାଲି ସେତିକି ଦେଖୁନାହାନ୍ତି, ତିର୍ତ୍ତୋଲ ରାଣୀତୋଲା ଗାଁର ବୁଢ଼ା ମଲ୍ଲଙ୍କ ଅନ୍ତିମ ଯାତ୍ରାରେ ନିଜକୁ କିଭଳି ସାମିଲ କରିଛନ୍ତି ସମ୍ବିତ। ଶବକୁ କାନ୍ଧ ବି ଦେଇଛନ୍ତି, ମୃତକଙ୍କ ପରିବାରକୁ ସାନ୍ତ୍ୱନା ବି ଦେଇଛନ୍ତି। ଇଏ ହେଉଛନ୍ତି ଜଣେ ଚିହ୍ନା ମୁହଁ। ମହାଶୟ ପୂର୍ବରୁ ମନ୍ତ୍ରୀ ବି ଥିଲେ। ସୋନପୁର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରଚାର। ଗାଁ ଗାଁରେ ଯେଉଁଠି ନାମଯଜ୍ଞ, ସଂକୀର୍ତ୍ତନ, ଧାର୍ମିକ କାର୍ଯ୍ୟକ୍ରମ ହେଉଛି, ସେଠି ପହଞ୍ଚି ଯାଉଛନ୍ତି ବିଜେଡି ପ୍ରାର୍ଥୀ ପଦ୍ମନାଭ। ଭାବଭକ୍ତିରେ ବିଭୋର ହୋଇଯାଉଛନ୍ତି। ଗୀତ ଗାଇ ନାଚ କରି ମନ ଜିଣୁଛନ୍ତି ଭୋଟରଙ୍କର। ଚିରାଚରିତ ପ୍ରଚାରଠୁ ଦୂରରେ ଧାମନଗର ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ। ଘର ଘର ବୁଲୁନାହାନ୍ତି କି ସଭା ସମିତି ନାହିଁ, ଭୋଟରଙ୍କୁ ହାତଲେଖା ଚିଠି ପଠାଉଛନ୍ତି। ବହୁତ ଦିନ ହେଲା ଆପଣଙ୍କ ପାଖେ ମୂଲ ଲାଗିଲେଣି, ଏଥର ମୋ ପରିଶ୍ରମର ମୂଲ ଦିଅନ୍ତୁ। ମୂଲ ବାବଦକୁ ଭୋଟଟିଏ ଦେବାକୁ ଅନୁରୋଧ କରିଛନ୍ତି ସେ।
ଯେଉଁଠି ମୂଲ ଲାଗୁଛି, ଅର୍ଥାତ୍ ତାଙ୍କ ସୁଖରେ ଦୁଃଖରେ, ଏକୋଇଶିଆରେ, 11 ଦିନରେ, ବନ୍ୟାରେ, ବାତ୍ୟାରେ, ପୂଜାରେ, ବକରିଦରେ ମୁଁ ସବୁବେଳେ ସଂଶ୍ଳିଷ୍ଟ ଅଛି। ଆଜି ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ଧାମନଗର ଜନଜୀବନ ସହିତ କେତେ ଦୂର ସଂଶ୍ଳିଷ୍ଟ ସିଏ ଜନସାଧାରଣ ଜାଣିଛନ୍ତି ଏବଂ ସେ କଥା ମଧ୍ୟ ପ୍ରତିଫଳିତ ହେବ ଭୋଟରେ।
ଭୋଟ ଆସିବାରୁ ନେତାଙ୍କର ଅନ୍ୟ ସବୁ ପ୍ରତିଭା ଦେଖୁଛନ୍ତି ଲୋକେ। ଅନେକ ସଦ୍ଗୁଣ ଏବେ ଫୁଟି ବାହାରୁଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ସୋନପୁରରୁ ଧୀରେନ୍ଦ୍ର ଦାନୀ ଏବଂ ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।